ସାଙ୍ଗମାନେ, ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣ ଦେଖିପାରୁଥିବେ, ଆଜି ଦିନରେ ଆମେ ଯାଉଛୁ ସପ୍ତଶଯ୍ୟା, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ବହୁତ ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ତ ବହୁତ ବି ମାଙ୍କଡ଼ମାନେ ବସିଛନ୍ତି ଏଠି। ଆପଣମାନେ ବିଶେଷ କରି ଜାଣିପାରିବେ ଯେ ଏଠି ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଟିକେ ତାଙ୍କୁ ଖାଇବା ପିଇବାରେ ଟିକେ ଅସୁବିଧା ହୁଏ। ତ ସେ ରାସ୍ତାରେ ବସନ୍ତି, ଯାଉଥିବା ବାଟୋଇମାନେ ତାକୁ ଖାଦ୍ୟ ଦିଅନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସପ୍ତଶଯ୍ୟାରେ। ତ ଆପଣମାନେ ଦେଖିପାରୁଥିବେ, ସପ୍ତଶଯ୍ୟାରେ ଆମେ ଚଢ଼ି ଚଢ଼ି ଉପରୁ ଉପରୁ ଯାଉଛୁ। ତ ଏଠି ପାହାଡ଼ କଟା ହେଇ ରାସ୍ତା ହେଇଛି। ଆଉ ଏଠାର ଯେଉଁ ନ୍ୟାଚୁରାଲ୍ ସାଉଣ୍ଡଟା, ଯେଉଁ ଝରଣାର ଯେଉଁ ନ୍ୟାଚୁରାଲ୍ ସାଉଣ୍ଡଟା, ଆପଣମାନେ ତା'ର ଫିଲ୍ ପାଇପାରିବେ। ତ ସେଇଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ, ଏମିତି ପାହାଡ଼ କଟା ହେଇ ରାସ୍ତା ହେଇଛି ଏବଂ ଝରଣା ପାଣି ରହିବା ପାଇଁ ଛୋଟ ଛୋଟ କୁଣ୍ଡ ହେଇଛି। ଦି ସାଇଡ଼ରେ ବାଡ଼ା ବି ହେଇଛି। ତ ଯେହେତୁ ପାହାଡ଼ ରାସ୍ତା, ସେଠି ବାଡ଼ା ବି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆରେ ଭାଇ, ବହୁତ କଷ୍ଟ ଏ ପାହାଚ ଚଢ଼ିବାକୁ। ଆମେମାନେ 2ଟା ସୁଦ୍ଧା ଆସିଯାଇଥିଲୁ ଏଠିକି ପାଖାପାଖି। ତ ମୁଁ ଆଉ ଜଣେ ମୋର ସାଙ୍ଗ, ଦୁଇ ଜଣ ଆସିଛୁ। ବ୍ଲଗ୍ ବନେଇବାର ଥିଲା ଆଜି। ତ ବହୁତ ଦିନ ହେବ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା ଗୋଟେ ଧବଳେଶ୍ୱର ବ୍ଲଗ୍ ପରେ। ତ ଆଜି ସେଟା ପାଇଁ ଆସିଥିଲୁ। ତ ଟିକେ ଲେଟ୍ ହେଇପାରେ ଆଡ଼୍ କରୁ କରୁ ଭିଡ଼ିଓ, କିନ୍ତୁ ଭିଡ଼ିଓ ଆଡ଼୍ ହେଇଯିବ ଚ୍ୟାନେଲରେ ବହୁତ ଶୀଘ୍ର, ଯଥାଶୀଘ୍ର। ଦେଖନ୍ତୁ, ତ କପିଳାସରେ ପାଖାପାଖି ଯେତିକି ପାହାଚ ଅଛି, କମ୍ ହେବ ତାଠୁ। 1352 କପିଳାସରେ ପାହାଚ ଅଛି, କିନ୍ତୁ ଟିକେ କମ୍ ହେବ। କିନ୍ତୁ ପାହାଡ଼ କଟାଇ ଉପରୁ ରାସ୍ତା ହେଇଛି। ତ ଉପରକୁ, ପାହାଡ଼ ଉପରକୁ ଗଲେ ଆମେ ନଦୀର ଦୃଶ୍ୟଟା ଦେଖିପାରିବା। ପାହାଡ଼ ଉପରୁ ରାସ୍ତା ଅଛି, ନଦୀର ଶଯ୍ୟାଟା ଏଠି ଦେଖାଯାଏ। ଦେଖନ୍ତୁ, ଯଦି କୁଣ୍ଡ ଅଛି ଗୋଟେ ଗୋଟେ, ପାଣି ରହୁଛି, ଝରଣା ପାଣି ସଞ୍ଚୟ ହେଉଛି ସେଠି। ତ ବିଶେଷ କିଛି ଏ ସ୍ଥାନ ମାଧ୍ୟମରେ ଜାଣିବାକୁ ହେଲେ ଆମର ଲୋକାଲ ଲୋକଙ୍କୁ କିଛି ପଚାରିବାକୁ ପଡ଼ିବ, କିନ୍ତୁ କିଛି ଲୋକାଲ ଲୋକ ଦୃଶ୍ୟମାନ ହେଉନାହାନ୍ତି, ତେଣୁ ପଚାରି ହେଉନି ଏଠି ଆଉ। ତ ଦେଖନ୍ତୁ, ନଜାରାଟା କେତେ ଭଲ ଅଛି, ଏ ଭ୍ୟୁଟା କେତେ ବଢ଼ିଆ ଦେଖାହେଉଛି, ପାହାଡ଼ ଉପରୁ ଜଙ୍ଗଲର ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼ରେ ବାଡ଼ା ଅଛି, ଆମେ ଉପରୁ ଉପରୁ ପାହାଚ ଚଢ଼ି ଚଢ଼ି ଯାଉଛୁ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଗଲା, ତ ଆପଣମାନଙ୍କୁ ବାକି ଭିଡ଼ିଓ ଦେଖେଇ ହେଲାନି। ଆମର ମୋବାଇଲଟା ହାତରୁ ପଡ଼ିଯାଇଥିଲା। ତ ସେଥିପାଇଁ ଏବେ ରିଟର୍ଣ୍ଣ କଲାର ଭିଡ଼ିଓ କିଛି ଆମେ ସୁଟିଂ କରିପାରିଲୁ, ତ ଆପଣମାନଙ୍କୁ ସେଥିପାଇଁ ଦେଖାଉଛୁ। ତ ଦେଖନ୍ତୁ, ଆମେ ଯାଉଛୁ ଏ ଜଙ୍ଗଲ ରାସ୍ତାରେ। ତ ଜଙ୍ଗଲ ରାସ୍ତା ଏଠି ମେନଲି ହାତୀ ଫାତି କାଳେ ବାହାରିବେ, ହାତୀ ଆସିଯିବେ, ରାସ୍ତାକୁ ଆସିଯାଆନ୍ତି, ତ ରାସ୍ତା ରୋକନ୍ତି ସେମାନେ ଜଙ୍ଗଲୀ ହାତୀ। ତ ସେଇଟା ମେନ୍ ହେଲା ପ୍ରୋବ୍ଲେମ୍, ନହେଲେ ପାଖ ଆଖରେ ଗାଁ ବି ଅଛି। ଦେଖନ୍ତୁ, ଏଠି ଗାଡ଼ି ବି ସ୍ପିଡ଼ କିଛି ଚଲେଇ ହେଉନି, ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ତ ଖରାବେଳ ଟାଇମ୍ ବି, ରାସ୍ତା ବି ଫାଙ୍କା ଅଛି ବହୁତ। ତ ଦେଖନ୍ତୁ, ଏଇ ଭିଡ଼ିଓ ଦେଖାଉଛୁ, ତ ଭିଡ଼ିଓଟା କ୍ଲିଅର୍ ଆସୁନଥିବ, କିନ୍ତୁ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ କେମିତି ବଙ୍କା ରାସ୍ତା। ତ ଗାଇସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ସେୟାର କରିବାକୁ ଅନୁରୋଧ। ଟିକେ ଲାଇକ୍ ସେୟାର କରନ୍ତୁ ଭିଡ଼ିଓକୁ, ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆମର ଯେକୌଣସି ତ୍ରୁଟି ଥିବ ଯଦି, ଆମେ ସୁଧାରିବାକୁ ତାକୁ ଚେଷ୍ଟା କରିବୁ। ଆଉ ଦୟାକରି ଡିସଲାଇକ୍ କରନ୍ତୁନି ଭିଡ଼ିଓକୁ। ତ ଲାଇକ୍ ସେୟାର ଟିକେ ଜରୁର କରିଦେବେ। ତ ଧନ୍ୟବାଦ। ତ ପୁଣି ଥରେ କହିବି ସାଙ୍ଗମାନେ କି ଆମେ ଏଇ ଭିଡ଼ିଓରେ ଯେଉଁ ଆମେ ଦେଖେଇ ପାରିଲୁନୁ ଆପଣଙ୍କୁ ଯେଉଁ ଝରଣାର ଦୃଶ୍ୟଟା ଏବଂ ସପ୍ତଶଯ୍ୟାର ଉପରେ ଏକ ମନ୍ଦିର ଅଛି, ସେଟା ଦେଖେଇ ପାରିଲୁନୁ କିଛି ଇସ୍ୟୁ ପାଇଁ, ତ ସେଥିପାଇଁ କ୍ଷମା ଚାହୁଁଛି। ତ ନେକ୍ସଟ ଟାଇମ୍ କେବେ ଆସିଲେ ଆପଣଙ୍କୁ ପୁରା ଭିଡ଼ିଓ ଅପଲୋଡ଼ କରିଦେବୁ ୟୁଟ୍ୟୁବରେ। ତ ପୁଣି ଥରେ କହି ରଖି, ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।